में कुछ गलत न हो जाए, इसीलिए मैं पहले सजा ले चुका हूँ। हे जगन्नाथ, तू ही सहा भरोसा, तू ही भरोसा जगन्नाथ, तू ही भरोसा। आज का विचार।
ହଁ ଭାଇ,
हाँ, नाथुराम स्त्री गेली।
ହଁ ଭାଇ,
अच्छा, दूसरा औरत के साथ, दूसरा मर्द के साथ संबंध रखी थी।
ହଁ ଭାଇ। ଭାଇ, ନାଥୁରାମ କହିବା କଥା, ନାଥୁରାମ ଘରେ ନଥିଲା, ସାଇ ପଡ଼ିଶାରେ ବି କେହି ନଥିଲେ। ସେ ଆଉ କାମରୁ ଫେରି ଆସିଲେ ଦେଖିଲା ବେଳକୁ ଅନ୍ଧାରେ ତା ଘରୁ କେହି ଜଣେ ଦୌଡ଼ି ଚାଲିଗଲା।
अंधेरा में सब देख लिया नहीं?
ଭାଇ, ସେ କଣ କହୁଛି ଜାଣିଛ? ସେ ଆଉ ତା ସ୍ତ୍ରୀକୁ ରଖିବନି, ସେ ତା ବାପ ଘରକୁ ଛାଡ଼ିଦବ।
ଆଉ ଗେଲି କଣ କହୁଛି?
ଭାଇ, ଗେଲି ଆଉ କଣ କହିବ? ଯୋଉ ସ୍ୱାମୀ ତା ସ୍ତ୍ରୀ ନାଁରେ ଏତେ ବଡ କଥା କହିପାରିଲା, ସେ ସ୍ତ୍ରୀ ଆଉ କାହିଁ ଏଠି ରହିବ? ସିଏ କହୁଛି ତା ବାପ ଘରକୁ ଚାଲିଯିବ।
ହଁ, ବାପ ଘରକୁ ତ ଯିବୁ, ହେଲେ ନମାଜ ମିଆ ପଞ୍ଚାୟତରେ ଯେ ଗଲତ କରେ, ନମାଜ ମିଆ ତାକୁ ସଜା ନ ଦେଇ ଛାଡ଼େନି। ସଜା ପାଇବୁ, ସଜା ପାଇବୁ। ଏ ପଞ୍ଚାୟତ ବେଟାଟା ନେଇ ଆଅ।
ଭାଇ,
ଆରେ ସତ କଥା କହ।
ମତେ ଶେଷଥର ପାଇଁ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ କେବେ ବି ହବନି, କେବେ ବି ହବନି।
ଭାଇ, ସେ ଗୋଟେ ପରିଚୟ ଘର ଝିଅକୁ ଭଲ ପାଉଛି। ନିଜ ସ୍ତ୍ରୀ ନାଁରେ ମିଛ ସତ କଥା କହି ତା ସ୍ତ୍ରୀକୁ ବାପ ଘରକୁ ଛାଡ଼ିଦେଲେ ସେ ସ୍ତ୍ରୀ ସହିତ ସେ ରହିବ।
अरे औरत के नाम में झूठ बोलता है, अरे सच बोल।
ନମାଜ ଭାଇ, ଏ ଶେଷଥରକ ପାଇଁ ତମେ ମତେ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ କେବେ ବି ହବନି। ମୁଁ ତମ ଗୋଡ଼ ଧରି
अरे अगर क्षमा ମାଗିବାର ଅଛି ତ ନିଜ ବିବି କି ମାଗ। ଇଏ ଯଦି କ୍ଷମା କରିଦବ ତାହେଲେ ନମାଜ ମିଆ ତତେ କ୍ଷମା କରିଦବ।
ତୁ ମତେ ଶେଷଥର ପାଇଁ କ୍ଷମା କରିଦିଏ। ଜୀବନରେ ଏମିତି ଭୁଲ କେବେ ବି ହବନି। ତୋର ମୋର ଆମେ ସାଙ୍ଗ ହେଇକି ରହିବା। ତୁ ମତେ ଏଥରକ ପାଇଁ କ୍ଷମା କରିଦିଏ।
ଗଲେ ଆରେ ସେ ଭୁଲ ମାଗିଲାଣି, ତୋ ପିଲାମାନଙ୍କୁ ଏଥର ପଚାରିବ, ଆଉ ସେ ପରିଚୟ ଘରକୁ ଯିବନି, ତାକୁ ଏଥର କ୍ଷମା କରିଦେ।
ଆରେ କାନ୍ନା କାନ୍ନା। ଆରେ ତୋର ଯୋଉ ନମାଜ ଭାଇ ଯୋଉ ଫୈସଲା ଉପରେ କିଛି ସନ୍ଦେହ ହଉଛି, ଏ ନମାଜ ଭାଇ କଥା ଯଦି ସିଏ ନ ମାନେ ତାହେଲେ ତା ହାତ ଦିଟାକୁ କାଟି ଏ ପଞ୍ଚାୟତ ଆଗରେ ରଖିଦବ।
ନାଇଁ ନମାଜ ଭାଇ, ତମେ ମତେ ଶେଷଥର ପାଇଁ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ କେବେ ବି ହବନି, କେବେ ବି ହବନି।
आजा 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 बेटा, गले लग जा, गले लग जा, गले लग जा। ଏ ଗଲି, ଆଉ କାହିଁ କାନ୍ଦୁଛୁ? ଆରେ ସେ ପରା ସବୁ କହିଲାଣି, ତୋ କଥା ବୁଝିବ, ଝିଅଙ୍କ କଥା ବୁଝିବ। ଆରେ କାନ୍ଦୁଛୁ କାହିଁକି? ଆରେ ତୁ କଣ ଜାଣିନୁ, ଏ ନମାଜ ଭାଇ ବିଚାର ପରେ କେହି କିଛି ଆଉ କୁହନ୍ତିନି। ଆରେ ନମାଜ ଭାଇ ପଞ୍ଚାୟତରେ ପରା କାନ୍ଦିବା ମନା। ଆରେ ଆରେ ଆରେ, ଏଠି କାନ୍ଦିବା ମନା।
ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା।